ନେକ୍ସଟ ଆମେ ଆୟତକ୍ଷେତ୍ର ଯେଉଁଟାକି ରେକ୍ଟାଙ୍ଗଲ ବିଷୟରେ ଜାଣିବା। ରେକ୍ଟାଙ୍ଗଲ କହିଲେ କ'ଣ ବୁଝିବା ନା ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଇଯିବ, ସେଇଟା ଗୋଟେ ରେକ୍ଟାଙ୍ଗଲ ହେଇଯିବ। ଦେଖ, ଦିଆସିଲ ଖୋଳ ଗୋଟେ ଦେଖିବ, ତାକୁ ଏମିତି ଚେପ୍ଟା କରିଦେବ, ସାମନ୍ତରିକ କ୍ଷେତ୍ର ହେଇଯିବ। ତାକୁ ଯଦି ପୁଣି ସିଧା କରିଦେବ, 90 ଡିଗ୍ରୀ କରିଦେବ, ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ରେକ୍ଟାଙ୍ଗଲ ବା ଆୟତକ୍ଷେତ୍ରରେ ପରିଣତ ହେଇଯିବ। ଆୟତକ୍ଷେତ୍ରରେ ଦେଖ ନା ବିପରୀତ ବାହୁ ସମାନ ଆଉ ସମାନ୍ତର, ବିପରୀତ ବାହୁ ସମାନ ଆଉ ସମାନ୍ତର, ସେମାନଙ୍କର ଦୈର୍ଘ୍ୟ ସମାନ ଆଉ ସେମାନେ ପରସ୍ପର ସମାନ୍ତର ହେଇଥିବା ଦରକାର। ତ ଦେଖ, ଏଇଟାକୁ ମନେକର ଲେନ୍ଥ ନେଲେ ଏଇଟା ବି ଲେନ୍ଥ ହେବ, ଏଇଟାକୁ ବ୍ରେଡ୍ଥ ନେଲେ ଏଇଟା ବ୍ରେଡ୍ଥ ହେବ। ତ ସବୁବେଳେ ମନେ ରଖିବ, length always greater than breadth, ମାନେ ସବୁବେଳେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ ବଡ଼ ହେଇଥିବା ଦରକାର, ନହେଲେ ଆୟତକ୍ଷେତ୍ର ସମ୍ଭବପର ନୁହେଁ। ବୁଝି ହେଉଛି ନା ନାହିଁ? ତାପରେ ଦେଖ, ସବୁବେଳେ ମନେ ରଖ, ଇଏ ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। କେତେ? 90 ଡିଗ୍ରୀ। ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ ସମାନ 90 ଡିଗ୍ରୀ। ଆଉ କ'ଣ? ଦୁଇଟି ଯାକ କର୍ଣ୍ଣ, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ବା D1 ଆଉ D2 ଯେଉଁଟାକୁ ନେଇଛି, ତ ଡାଇଗୋନାଲ 1, ଡାଇଗୋନାଲ 2, ଏଠି ତାର ଦୈର୍ଘ୍ୟ ସବୁବେଳେ ସମାନ ରହିବ। ମାନେ ସେମାନେ ଡାଇଗୋନାଲ 1 ମାନେ କର୍ଣ୍ଣଦ୍ୱୟ ପରସ୍ପର ସମାନ ରହିବେ। ଏଉଠି ଏତିକ ଡିଷ୍ଟାନ୍ସ ଯେତିକି, ଏଉଠି ଏତିକ ଡିଷ୍ଟାନ୍ସ ସେତିକି, ମାନେ ସେମାନଙ୍କର ଦୈର୍ଘ୍ୟ ସମାନ, ଲେନ୍ଥ ସବୁବେଳେ ସମାନ ରହିବ। କେଉଁ ଗୁଡ଼ା? କର୍ଣ୍ଣ ଦୁଇଟାର। ଆଉ କ'ଣ? ତ ପରସ୍ପରକୁ ବି ଛେଦ କରିବେ, ଆଉ ଛେଦ କଲା ପରେ ସେମାନେ କ'ଣ କରିବେ? ଓ ବିନ୍ଦୁରେ ଛେଦ କଲା ପରେ ସେଠି କ'ଣ କରୁଛନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। କ'ଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି। ମାନେ ଏଇଟାର ଦୈର୍ଘ୍ୟ ଏଇଟାର ଦୈର୍ଘ୍ୟ ସହିତ ସମାନ, ଏଇଟାର ଦୈର୍ଘ୍ୟ ଏଇଟାର ଦୈର୍ଘ୍ୟ ସହିତ ସମାନ, ଏଉଠୁ ଏତିକ ଏଉଠୁ ଏତିକ ସହିତ ସମାନ, ଏଉଠୁ ଏତିକ ଏଉଠୁ ଏତିକ ସହିତ ସମାନ। ତ ଡାଇଗୋନାଲ, ତ ଦେଖ, ଏକରେ ତ ଡାଇଗୋନାଲ ଦୁଇଟାଙ୍କ ସମାନ, ଆଉ ଯେତେବେଳେ ଛେଦ କରୁଛନ୍ତି ପରସ୍ପରକୁ, ତାହେଲେ କହିବାକୁ ଗଲେ ପ୍ରତ୍ୟେକ ଏଇଟା ଏଇଟା ସହିତ ସମାନ, ଏଇଟା ବି ସମାନ, ଏଇଟା ବି ସମାନ, ତାର ଲେନ୍ଥ ବି ସମାନ ରହିବ ଆୟତକ୍ଷେତ୍ରର। ତାପରେ କ'ଣ ହେଲା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିବା। କ୍ଷେତ୍ରଫଳ କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ବୁଝି ହେଉଛି ନା ନାହିଁ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାର ପରିସୀମା କହିଲେ କ'ଣ ବୁଝିବ? ତାର ଚାରିକଡ଼ର ବା ଚାରି ବାହୁର ସମଷ୍ଟି। ତାହେଲେ ଲେନ୍ଥ ଦୁଇଟା ରହିଲା 2L, ଆଉ ବ୍ରେଡ୍ଥ ଦୁଇଟା ରହିଲା 2L, 2L plus 2B, 2L plus 2B। ତାହେଲେ କ'ଣ ହେଲା? 2 into L plus B, 2 into ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଉଛି ତାର ପରିସୀମା ଆୟତକ୍ଷେତ୍ରର। ତାପରେ ଡାୟଗୋନାଲ ବାହାର କରିବା ପାଇଁ ହେଲେ ତାର ମନେକର କର୍ଣ୍ଣର ଦୈର୍ଘ୍ୟ ପଚାରିଥିବ, ତାହେଲେ କ'ଣ ହେବ? ମନେକର ଏଇଟା ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରର କର୍ଣ୍ଣ ଗୋଟେ ପଚାରିଛି। ଏଇ କର୍ଣ୍ଣ ହେଲେ ଏଇଟା ଲେନ୍ଥ ହେଲା, ଏଇଟା ବ୍ରେଡ୍ଥ ହେଲା, ଏଇଟା ହେଉଛି ମନେକର ଡି। ତ ଡାୟଗୋନାଲ ପଚାରିଛି ମାନେ ତ ପାଇଥାଗୋରସ୍ ଥିଓରମ୍ ଏଇଟା ମାନେ କ'ଣ ଜାଣିପାରିବ ନା ଦେଖ, ଏଇ ଆୟତକ୍ଷେତ୍ରରେ ଏଇ ଗୋଟିଏ କର୍ଣ୍ଣ ସେ କ'ଣ କରୁଛି? ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ କ'ଣ ହେଉଛି ତ୍ରିଭୁଜରେ ପରିଣତ କରୁଛି, ଯେଉଁ ତ୍ରିଭୁଜ କି କ'ଣ ସମକୋଣୀ ତ୍ରିଭୁଜ। କାହିଁକିନା ଗୋଟେ କୋଣ ସମକୋଣ ମାନେ ଏଇଟା କ'ଣ ହେବ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ମୁଁ ତୁମକୁ କହିଥିଲି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଲାଗିବ ବା ପାଇଥାଗୋରସ୍ ଥିଓରମ୍ ଆମେ ଆପ୍ଲାଏ କରିପାରିବା। ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି ନା କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ମାନେ ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ତାର ଭୂମିର ଦୈର୍ଘ୍ୟର ବର୍ଗ ଓ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ମାନେ ଏଇଟା ସମକୋଣୀ ତ୍ରିଭୁଜ ହେଲେ ଏ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ଭୂମି, ଏଇଟା ହେଉଛି କର୍ଣ୍ଣ, ବୃହତ୍ତମ ବାହୁ। ତାହେଲେ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ତାର କ'ଣ ହେବ? ଭୂମିର ଦୈର୍ଘ୍ୟ ଓ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ମାନେ ତାର D square is equal to କ'ଣ ହେବ? ଏଇ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏଲ୍ ସ୍କୋୟାର ଆଉ ବି ସ୍କୋୟାର ସହିତ ସମାନ। ତାହେଲେ D square is equal to କ'ଣ ହେଇଯିବ? L square plus B square, ମାନେ ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଯେଉଁଠି ଡାଇଗୋନାଲ ପଚାରିଥିବ L square plus B square। ଏତିକି ରେକ୍ଟାଙ୍ଗଲର। ଆଉ ଯାହା ବି କ୍ୱେଶ୍ଚନ୍ କଲେ ଆମେ ସବୁ ଜାଣିପାରିବା। ତ ଦେଖ, ଏଠି ଆମର କ'ଣ ହେବ? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଲାଗିବ। ଯାହା ବି ମନେକର ଏଠି ଡାଇଗୋନାଲ ତୁମକୁ ଦେଇଦେଇଛି, ମନେକର ଦେଇଦେଇଛି 5 ଦେଇଦେଇଛି, 5 ଦେଇଦେଇଛି, ପଚାରିଛି ବ୍ରେଡ୍ଥ ଆଉ ଲେନ୍ଥ କେତେ। ତୁମେ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟ ଏଥିରୁ କାଢ଼ିପାରିବ। ଏଇଟା 5 ହେଲେ ତୁମେ ଟ୍ରିପ୍ଲେଟ୍ ଜାଣିଛ, ତାର ଦୁଇଟି ଛୋଟ ବାହୁ କ'ଣ ହେବ? ଗୋଟେ ହେବ 3 ଆଉ ଗୋଟେ ହେବ 4। ତ ବ୍ରେଡ୍ଥ ତ ଲେନ୍ଥ ଠାରୁ ସାନ ହେବ, ତାହେଲେ 3 ହେଲା, ଏଇଟା 4 ହେବ। ବୁଝି ହେଉଛି? ଟ୍ରିପ୍ଲେଟ୍ ଆମେ ୟୁଜ୍ କରିବା। କେମିତି ଟ୍ରିପ୍ଲେଟ୍ ଆହୁରି ମୁଁ ତୁମକୁ ଭଲସେ ଭିଡ଼ିଓରେ ବତେଇଦେବି, ତୁମେ ଭଲସେ କରିପାରିବ। କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଆରାମସେ କରିପାରିବ। ଆଜି ଆମେ 2D related ଯାହା ବି କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଅଛି, ଆମେ ତାକୁ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା diagonal of a rectangular of field is 13 centimeter and its perimeter is 34 centimeter. Find the area of rectangle. ମାନେ ଗୋଟେ ରେକ୍ଟାଙ୍ଗଲ ଦେଇଛି, ରେକ୍ଟାଙ୍ଗଲ ଆଗେ ଅଙ୍କନ କରିଦେବ, ଆୟତକାର କ୍ଷେତ୍ର ବା ଆୟତଚିତ୍ର। ତାର ଡାଇଗୋନାଲ କ'ଣ ଦେଇଛି? 13।
ଏଇଟା 13 ଦେଇଦେଇଛି। ଆମେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଜାଣିଛନ୍ତି। ଟ୍ରିପ୍ଲେଟ୍ ଅନୁସାରେ ଗୋଟିଏ ବାହୁ ଯଦି 13 ଦେଇଛି, ମାନେ ଏଇଟା କର୍ଣ୍ଣ ଯଦି 13 ହେଇଛି, ତାହେଲେ କ'ଣ ଟ୍ରିପ୍ଲେଟ୍ ଅନୁସାରେ ଏଇଟା କ'ଣ ହେବ? ଛୋଟ ବାହୁଟା ହେବ 5, ଏଇଟା ହେବ 12, ଆମେ ଜାଣିଛନ୍ତି। ତ P square plus B square is equal to H square, ମାନେ 13ର ସ୍କୋୟାର, 12ର ସ୍କୋୟାର ଆଉ 5ର ସ୍କୋୟାରର ସମଷ୍ଟି ସହ ସମାନ। ତ ଦେଖ, ମାନେ ଗୋଟିଏ ବାହୁ ଦେଇ ଦେଇଥିଲେ ବି ଆମେ ତାର କ'ଣ କେମିତି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ର ପ୍ରେଡିକ୍ସନ୍ ଲଗାଇ ପାରିବା, ଆମେ ସେଗୁଡ଼ା ଜାଣିପାରିବା। ବୁଝି ହେଉଛି? ତ ଦେଖ, 13 ଦେଇଛି, ମୁଁ 12 ଆଉ 5 ଦୁଇଟାଙ୍କ ସାଇଡ଼୍ ବାହାର କରିପାରିଲି, କାହିଁକିନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା କର୍ଣ୍ଣ ହେଇଗଲେ ଏ ଦୁଇଟା ଲମ୍ବ ଆଉ ଭୂମିର ଦୈର୍ଘ୍ୟ ମୁଁ ବାହାର କରିପାରିଲି। 12, ଏଇଟା 5। ତାହେଲେ ଏଠି ପଚାରିଛି କ'ଣ? Area of the rectangle. Area of the rectangle ମାନେ ଏଇଟା ଲେନ୍ଥ ପାଇଗଲେ, ବ୍ରେଡ୍ ପାଇଗଲେ, ତାହେଲେ କ'ଣ ହେବ? 12 ପଞ୍ଚା କେତେ? 60। 60 ହେବ ମୋର answer. If the diagonal and area of rectangle are 25 centimeter square, ଆଉ ଗୋଟେ ହେଉଛି 168 ବର୍ଗ ସେଣ୍ଟିମିଟର। ଦେଖ, ଡାଇଗୋନାଲ ଦେଇଦେଇଛି ଆଉ ଏରିଆ ଦେଇଦେଇଛି, ତାର ଲେନ୍ଥ କେତେ ପଚାରିଛି ରେକ୍ଟାଙ୍ଗଲର। ଗୋଟେ ରେକ୍ଟାଙ୍ଗଲ ଅଙ୍କନ କରିଦେବ। ରେକ୍ଟାଙ୍ଗଲର କ'ଣ ଦେଇଛି? ଲେନ୍ଥ ପଚାରିଛି। ଲେନ୍ଥ ପଚାରିଛି ମାନେ ଦୈର୍ଘ୍ୟ କେତେ ପଚାରିଛି। ଏଇଟା ପଚାରିଛି ଲେନ୍ଥ କେତେ, ଲେନ୍ଥ କେତେ ହେବ। ତାହେଲେ ଏଠି ଡାଇଗୋନାଲ ଦେଇଦେଇଛି। ଡାଇଗୋନାଲ ମାନେ ଗୋଟେ କର୍ଣ୍ଣ ଦେଇଦେଇଛି। କେତେ ଦେଇଛି? 25 ଦେଇଦେଇଛି। ଏଇଟା କେତେ ଦେଇଛି? 25 ଦେଇଦେଇଛି। ଏରିଆ ଦେଇଦେଇଛି। ତ ଦେଖ, 25 ଦେଇଛି ମାନେ ଟ୍ରିପ୍ଲେଟ୍ ଅନୁସାରେ ଆରାମସେ ବାହାର କରିପାରିବ। ଗୋଟେ 25 ହେଲେ, 25 ହେଲେ 7, 24, 25। ଛୋଟଟା ହେବ 7, ମାନେ ଏଇଟା ବ୍ରେଡ୍ଟା ଛୋଟ ହେବ ଆଉ ଏଇଟା ଲେନ୍ଥଟା ହେଉଛି 24। 24 ସେଣ୍ଟିମିଟର ଆନ୍ସର ହେବ। ଆରାମସେ କରିପାରିବ ଟ୍ରିପ୍ଲେଟ୍ ଅନୁସାରେ। Ratio of the sides of a rectangular lawn is 12:5। ଆୟତକାର କ୍ଷେତ୍ରର ଦୁଇଟି ବାହୁ ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥର କ'ଣ ଦେଇଦେଇଛି? ରେସିଓ ଦେଇଦେଇଛି ଆଉ ତାର ଏରିଆ ମଧ୍ୟ ଦେଇଦେଇଛି। ତାପରେ ତାର ଡାଇଗୋନାଲ କର୍ଣ୍ଣ ବାହାର କରିବା ପାଇଁ ପଚାରିଛି। ତ ଏଇଟା ଗୋଟେ ରେକ୍ଟାଙ୍ଗଲ ମନେକର, ରେକ୍ଟାଙ୍ଗଲର ଡାଇଗୋନାଲ ପଚାରିଛି। ଡାଇଗୋନାଲ କେତେ? ଦୈର୍ଘ୍ୟ ଆଉ ପ୍ରସ୍ଥ। ଏଇଟା ପ୍ରସ୍ଥ ହେଉଛି 5, 5x ନେଇଯାଅ, ଆଉ ଏଇଟା ହେଉଛି 12, 12x ନେଇଯାଅ। ରେସିଓ ଦେଇଛି, ତେଣୁକରି 12x ଆଉ 5x ନେଇଗଲି। ତ ଏଇଟା କେତେ ହେବ? ଏଇଟା ଦେଖ, 5 ଅଛି, ଏଠି 12 ଅଛି। ଆମର ଟ୍ରିପ୍ଲେଟ୍ ଅନୁସାରେ ଏଇଟା କ'ଣ ହେବ? 13 ହେବ, 13x ହେବ। ତ ଏଇ ଏକ୍ସଟା କେତେ ହେବ ଆମେ ଜାଣିବା ଦରକାର। ତ ଦୈର୍ଘ୍ୟ ଏଇଟା, ଏଇଟା ହେଉଛି ପ୍ରସ୍ଥ। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମର କ'ଣ ଦେଇଦେଲା? That implies ଆମର କ'ଣ ଦେଇଦେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 12x into 5x is equal to କେତେ ଦେଇଦେଇଛି? 240 meter square। ତାହେଲେ ଏଠି କ'ଣ ହେଇଯିବ? 12 ପଞ୍ଚା 60, 60 ଏକ୍ସ ସ୍କୋୟାର ହେଇଯିବ। X into x, x square is equal to 240 ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଦେଖ, ଏଠି ଶୂନ ଶୂନ କଟିଗଲା, 6 ଚଉ 24, 4, x square is equal to 4। ତାହେଲେ ଏକ୍ସ କେତେ ହେଲା? 4ର ରୁଟ୍ ଓଭର 2। ତାହେଲେ ଏକ୍ସ କେତେ ବାହାରିଗଲା? 2। ତାହେଲେ ଡାଇଗୋନାଲ ପଚାରିଛି, ଏକ୍ସ ଏଠି ମଲ୍ଟିପ୍ଲାଏ କରିଦିଅ 2। ତାହେଲେ କେତେ ହେଲା? 2 ମଲ୍ଟିପ୍ଲାଏ କରିଦେଲେ 26। 26 ଆମର କେଉଁଠି ଆନ୍ସର? ଠିକ୍ ଅଛି, 26 ଆମର ଡାଇଗୋନାଲର ଆନ୍ସର ହେଲା 26। The side of a rectangular plots are in the ratio 5:4। 5:4 ରେସିଓରେ ଦେଇଦେଇଛି। ଦ ସାଇଡ୍ ମାନେ ଏଇଟା ଗୋଟେ ରେକ୍ଟାଙ୍ଗଲ ହେଲେ ଏଇଟା 5x ହେଲେ ଏଇଟା 4x ହେବ। ଆଉ କ'ଣ? And its area equal to 500। ତାହେଲେ length into breadth, area କେତେ ଦେଇଦେଇଛି? 500 meter square. The perimeter of the plot is, P ପଚାରିଛି, ପେରିମିଟର ପି ପଚାରିଛି, ଏଇ ଆୟତକାର କ୍ଷେତ୍ରର ପେରିମିଟର ବା ପରିସୀମା ପଚାରିଛି। ତ ଦେଖ, ଆମେ ଜାଣିଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 5x into 4x is equal to କେତେ ହେଇଛି? 500 ମିଟର ସ୍କୋୟାର ଆମର ଦେଇଛି ପ୍ରଶ୍ନ ଅନୁସାରେ। ତାହେଲେ କ'ଣ ହେଲା? 5 20, 20 ଇଏ ଏକ୍ସ ସ୍କୋୟାର କେତେ ହେଇଗଲା? 500 ସ୍କୋୟାର ମିଟର ସ୍କୋୟାର। ତାହେଲେ ଶୂନ ଶୂନ କଟିଗଲା, 2 ହେଲେ 25। ତାହେଲେ କ'ଣ ବାହାରିଗଲା? ଏକ୍ସ ସ୍କୋୟାର କେତେ ହେଲା? 25। ତାହେଲେ ଏକ୍ସ କେତେ ହେଇଯିବ? 5। ଏକ୍ସର ମୂଲ୍ୟ ଯେତେବେଳେ 5 ହେଲା, ତାହେଲେ ଏଇ ମୂଲ୍ୟଟା କେତେ ହେବ? ଲେନ୍ଥ କେତେ ହେଇଯିବ? 5 ପଞ୍ଚା 25। ଏଇଟା ଲେନ୍ଥ ହେଲେ ଏଇଟା ବି ଲେନ୍ଥ 25। ଏଇଟା 4 ହେଲେ ଏଇଟା 5 ଅଛି, ଏକ୍ସର ମୂଲ୍ୟ ପକେଇଦେଲେ ତାହେଲେ 4 ଇଣ୍ଟୁ 5 20 ହେଇଗଲା। ଏଇଟା 20 ହେଲେ ଏଇଟା ବି 20। ତାହେଲେ ପେରିମିଟର କେତେ ହେଇଗଲା? 20 20 40, ଏ 25 25 50, 50 40 90। 90 କେଉଁଠି ଅଛି ଆନ୍ସର? ଓକେ,